ହେଲି ମାଘ ମାସେ ରଜବତୀ ମୁଁ ହେଲି। ମୂଳା ନକ୍ଷତ୍ର ଦିନ ଗୁରୁବାର। ଆ ପୁଷ୍ପବତୀ ହେଲି 12 ବର୍ଷର। ମଣିଭଦ୍ରା ନଈ କୂଳକୁ ଗଲି। ଆ 12 ଫୁଲ ଫଳ ବାଟିଣ ସେଠାରେ।
ରାଧା 12 ବର୍ଷ ପିତା ଘରେ ରହିଲ।
ରାଧାଙ୍କୁ 12 ବର୍ଷ ହେଉଥିଲା ଆ ରଜବତୀ ହେଇଥିଲେ।
ହଁ।
ହେଲେ କା ନକ୍ଷତ୍ର ଲାଗିଥିଲା ଜାଣିଛ?
ଆରେ ରତ ରତ। ରାଧା ଯେତେକି ରଜବତୀ ହେଲେ, ଯୌବନ ହେଲେ, ସେ ସମୟରେ ଆଜ୍ଞା ସାଗର ସଡ଼କ ତ ନେଇ ଥେ।
ହଁ। ସତ୍ୟ ଯୁଗର କଥା ଏଇଟା।
ତୁମ କାଣା ନେଇକରି ତୁମର ଦେହକେ ଶୁଦ୍ଧ କରିଥିଲ?
କାଣା ନେଇକରି ଅଙ୍ଗ ପବିତ୍ର କରିଥିଲ ବୋଲୁଛ? ଆଗ 12 ବର୍ଷ ପିତା ଘରେ ରହିଲି, ମାଘ ମାସେ ରଜବତୀ ମୁଁ ହେଲି। ମୂଳା ନକ୍ଷତ୍ର ଦିନ ଗୁରୁବାର। ଆ ପୁଷ୍ପବତୀ ହେଲି 12 ବର୍ଷର। ମଣିଭଦ୍ରା ନଈ କୂଳକୁ ଗଲି। 12 ଫୁଲ ଫଳ ବାଟିଣ ସେଠାରେ। ଆର୍ 12 ଫୁଲ ଫଳ ବାଟିଣ ସେଠାରେ। ସେ ଜଳେ ମୁଁ ସ୍ନାନ କଲି ସୁଜନରେ, ମାଗୋ ଚିନ୍ତା କଲେ। ଯେ ମାମୁଁ, ଆ ସୁରଭି ଗାଈର ମଳମୂତ୍ର ଆଣି ସାତ ଥର ଅଙ୍ଗେ ଲେପନ କଲି।
ଏଇଟା ଟିକେ ବୁଝାଲେ କେନ୍ତା କଲେ?
ସୁରଭି ବୋଲିକରି ଗୋଟିଏ ଗାଈଟିଏ ଥିଲେ, ତାଙ୍କର ଖତକୁ ଆଣିକରି ନେଇକରି ଗାଧେଇକରି ମୋର ଅଙ୍ଗକେ ପବିତ୍ର କରିଛେ।
ଇହାଦରେ ମା ଆମର ଜୁଆନା କା ଖସିନି ମାଖବାର ଗୋ।
ଆଜିକାଲି ଆମର ମା ଭଉଣୀ କଲି ଯୁଗରଟା ସାବୁନ, ସରଫ, ଶ୍ୟାମ୍ପୁ ଇତ୍ୟାଦି ଇତ୍ୟାଦି ନେଇକରି ସେମାନେ ଗାଧୁଛନ୍। ଆ ସୁରଭି ଗାଈର ମଳମୂତ୍ର ଆଣି ସାତ ଥର ଅଙ୍ଗେ ଲେପନ କଲି। ଅଙ୍ଗ ଶୁଦ୍ଧ କରି ସୁଜନେ ବିନତି କଲେ। ଯେ ମାମୁଁ ଗୋ, ଇଟା ତୁମର ମନକେ ଗଲା କେ ବୋଲୁଛେ।
ଏଟା ଟିକେ ଟିକେ ଗଲା, ହନି ଗଲା।
ତ ଆମର ଏଇ କଲି ଯୁଗିଆ ଭାଇ ମାନଙ୍କ ଲାଗି ଆମର ସୁରୁମୁନି ଆଡ଼ୁ ପଦେ ଯାଉ ଗୋ ମାମୁଁ।
ଚଟନି ଚଟନା ଗୋଟେ ଦିଅ ଗୋ।
ଦିଆଲେ ନାନୀ ଟିକେ ଚଟନି ମଟନି ଟିକେ।
ଆଗୋ।
ଆଗୋ।
ତମ ନିନି ନଥ ଦେ।
ଆଗୋ।
ହଁ।
ଆଉ ତୁମକେ ଭଲ ଲାଗବା କେନ୍ ଲାଗୁଛି?
ମତେ କେତେ ଭଲ ଲାଗୁଛେ ତ।
ସତେ ଗୋ। ଆଗୋ। ମହାଦେବକେ ପହଲା ମୁଇଁ ମାନସି। ତାରପରେ ମୁଇଁ ତତେ ବିଶ୍ୱାସ କରସି। ନାଇଁ ଭୁଲି ଯିବୁ ରେ ଧନ, ନାଇଁ ଭୁଲି ଯିବୁ ରେ ମୋର୍ ଧନ। ତୋର୍ ବିନା ଯିବାରେ, ତୋର୍ ବିନା ଯିବାରେ ଜୀବନ। ନାଇଁ ଭୁଲି ଯିବୁ ରେ ଧନ, ନାଇଁ ଭୁଲି ଯିବୁ ରେ ମୋର୍ ଧନ। ତୋର୍ ବିନା ଯିବାରେ ଜୀବନ। ମହାଦେବ ପହଲା ମୁଇଁ ମାନସି, ତାରପରେ ମୁଇଁ ତତେ ବିଶ୍ୱାସ କରସି।
ଯେ ମାମୁଁ ଗୋ, ହେଲେ ମା, ମୁଇଁ ତମକୁ ବୋଲିକି ହେଉଛେ। ମା, ତୁମେ ତ ବଡ଼ା ଦିନ ଆଇଛ। ହେଲେ ଗୁଟେ କଥାଟେ ପଚରାଉଛେ, ଆଜ୍ଞା ମାନେ ହଡ଼ବଡ଼ଉଛ।
ହଁ, କାଁ କର୍ମା କହ।
ହେଲେ ସର୍ଟକଟରେ ପଚରାଉଛେ।
କହ, କହ।
ଚନ୍ଦ୍ରସେନାକେ ତ ସମସ୍ତେ ନପୁଂସକ ବୋଲିକିରି କହେସନ୍। ହେଲେ କାହାର ଶାପରୁ ତୁମେ ନପୁଂସକ ହେଇଛ ବୋଲୁଛେ?
କାହାର ଶାପରୁ ତମେ ନପୁଂସକ ହେଇଛ ବୋଲୁଛ?
ହଏ।
କଥାବାର୍ତ୍ତା ମାନେ ଯଦି କହିଦେମା ବୋଇଲେ।
ହଁ, ହଁ।
ତମେ ବିଶ୍ୱାସ କରବ?
ବୋଇଲେ ଜଲଦି ଜଲଦି କହିଦିଅ, ନାହେଲେ ପରେ ପଇସା କାଟବେ।
ଘରେ। ବୋଇଲେ କହିଦେମା।
କହିଦେ।
ଆଗ ସତ୍ୟ ଯୁଗେ ଥିଲି ମୁଁ ମନୁ ଋଷି।
ଆହା।
ଆଗ ପୂର୍ବ ଗଙ୍ଗା କୂଳେ ଆସେ।
ହଁ।
ନୀଳଚଳୀକୁ ଦେଖିଲ କାମନାତୁର ଏଇ ବ୍ରହ୍ମାଙ୍କର କୁମର।
ହଁ।
ଅଙ୍ଗେ ପଡ଼ିଲା ମୋହ ଲୋ ଚନ୍ଦ୍ରସେନା ତୋର ଶାପେ ନପୁଂସକ ସିନା। ଇନେ ସତ୍ୟ ଯୁଗେ ଯେତେବେଳେ ବି ମନୁ ଋଷି ଥିଲେ, ଗଙ୍ଗା କୂଳରେ ଆସିକି ତପସ୍ୟା କରିଥିଲେ।
ହଁ। ହଁ।
ଯେ ଇ ବେଲେ ନୀଳଶ୍ରେଣୀ ରୂପରେ ଆସିକି ପାଏନ୍ ଆସିଥିଲେ।
ଏମାନେ।
ରାଧା।
କୂଳକେ।
ହଁ।
କି ତମେ ଗୋ, ତମେ ନିଜେ।
ନିଜେ ରାଧା ଯାଇଥିଲେ।
ନିଜେ ରାଧା ନୀଳଶ୍ରେଣୀ ରୂପରେ ପାଏନ୍ ଆସିଥିଲ।
ହଁ।
ସତେ କି?
ତୁମ ରୂପ ଯୌବନକେ ଦେଖିଲି।
ହଁ।
ଆମେ ସହି ନାଇଁ ପାରିଲି।
ହଏ।
ପ୍ରେମ ଭିକ୍ଷା ମାଗଲି।
ସତେ ଗୋ?
ତମେ କାଁ ବୋଇଲ? ତୁମେ ଗୁଟେ ଋଷି ତୁଲ୍ୟ ଲୋକ।
ହଁ।
ବାପ ତୁଲ୍ୟ ଲୋକ। ତମେ ମତେ ଏନ୍ତା କଥା କହୁଛ?
ହଁ।
ମତେ ବି ଅଭିଶାପ ଦଉଛେ ଯେ ତମେ ନପୁଂସକ ହେବ ବୋଲିଥିଲ, ତମେ ନିଜେ ଅଭିଶାପ ଦେଇଥିଲ, ହେଥିଲାଗି ବି ନପୁଂସକ ହେବ।
ବୋଇଲେ ଚନ୍ଦ୍ରସେନା ରାଧାର ଅଭିଶାପରୁ ନପୁଂସକ ହେଇଥିଲେ।
ଆଜ୍ଞା, ମାନେ ହରବର ବଗେଇ ଦିଅ।
ବୋଇଲେ ଜନକ ନିନି ଦାଦା, ହିଆଡ଼େ ଦାଦା ମୋର୍ କେନ୍ତା କରୁଥିବେ ବୋଲଛେ। ଆଲୋ ନୁନି, ତୁମର ଦାଦାକେ ହେନ୍ତା ହେଲେ ବଟେଇ ଦଉଲ।
ମତେ ଛାଡ଼ି ଗଲ